ଲଘୁଚାପ ଆଣୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜି କାଲି ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆବଶ୍ୟକ ନଥିଲେ ବାହାରକୁ ଯାତ୍ରା ନ କରିବାକୁ ପରାମର୍ଶ। ଅଲଫଲା ବିଶ୍ୱବିଦ୍ୟାଳୟ ସିସିଟିଭିରେ ସାଂଘାତିକ ଦୃଶ୍ୟ। ଉମର କାରରେ ବିସ୍ଫୋରକ ଖଞ୍ଜିଥିଲେ ମେକାନିକ କମ୍ପାଉଣ୍ଡର। ଅନ୍ୟପଟେ ଦିଲ୍ଲୀ କାର ବିସ୍ଫୋରଣ ସ୍ଥାନରୁ 3ଟି 9 mm କ୍ୟାଲିବର କାର୍ତ୍ତୁସ, 2ଟି ଜୀବନ୍ତ ଓ ଗୋଟିଏ ଖାଲି ସେଲ୍ ଉଦ୍ଧାର। କଂଗ୍ରେସରେ ବିଭୀଷଣ କିଏ? ନୂଆପଡ଼ା ଉପନିର୍ବାଚନରେ ବିଭୀଷଣଙ୍କୁ ଛଡ଼ାଯିବନି, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆତ୍ମସମୀକ୍ଷା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ପିସିସି ସଭାପତି ଭକ୍ତ ଦାସ। ଏମିତି ବି ଆସେ ମୃତ୍ୟୁ। ରୋଗୀ ଦେଖିଲା ବେଳେ ଟଳି ପଡ଼ିଲେ ଡାକ୍ତର। ହୃଦଘାତରେ ଚାଲିଗଲା ତ୍ରିନାଥ ପାଲଙ୍କ ଜୀବନ। ବାଲେଶ୍ୱର ନୀଳଗିରି ଉପଖଣ୍ଡ ଡାକ୍ତରଖାନାରେ ଅଘଟଣ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ଭେଣ୍ଟିଲେଟରରେ ଅଲିଉଡ୍ ସିଙ୍ଗର ହ୍ୟୁମାନ ସାଗର। ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ଆବଶ୍ୟକ ହେଲେ ଦିଲ୍ଲୀକୁ କରାଯିବ ଏୟାରଲିଫ୍ଟ। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ସହାୟତା କରିବାକୁ କାନ୍ଦି କାନ୍ଦି ଗୁହାରି କଲେ ହ୍ୟୁମାନଙ୍କ ମା। ଏବଂ ଗୁରୁଙ୍କ ଶରଣରେ ଭାଲୁ। ରାୟଗଡ଼ା ମରିଚଗୁଡ଼ା ଗାଁ ମତାରବନ ମନ୍ଦିରରେ ବୁଲୁଛନ୍ତି ଭାଲୁ। ପ୍ରଥମେ ଗୁରୁଙ୍କୁ ମୁଣ୍ଡିଆ ମାରନ୍ତି, ପରେ ଭୋଗ ଖାଆନ୍ତି। ଭାଲୁ ସହିତ ଗାଁ ଲୋକଙ୍କ ଫଟୋ ଭାଇରାଲ।